ନୂଆ ଆଶା ଓ ନୂଆ ଉନ୍ମାଦନା ନେଇ ଆସିଛି ନୂତନ ବର୍ଷ 2024। ଆଉ ଏହାକୁ ସ୍ୱାଗତ କରିଛନ୍ତି କଳାହାଣ୍ଡିବାସୀ ଏବଂ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ ଶ୍ରଦ୍ଧାଳୁ ଆସି ଆଜି ମାଙ୍କର ଆଶିଷ ଭିକ୍ଷା କରିଛନ୍ତି, କାରଣ 2024 କିଭଳି ଭାବରେ ସମସ୍ତଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଦେବ, ସେ ନେଇ ଆଜି ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପ୍ରତ୍ୟେକଟି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପ୍ରତ୍ୟେକଟି ଶ୍ରଦ୍ଧାଳୁ ଆଜି ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁ ଆସି ଆଜି ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମା ମାଣିକେଶ୍ୱରୀଙ୍କର ଆଶିଷ ଭିକ୍ଷା କରିଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ନୂତନ ବର୍ଷ ଆସିଛି, 2024କୁ କିଭଳି ଭାବରେ ଆପଣ ସେଲିବ୍ରେସନ କରିଛନ୍ତି ଏବଂ ମା ମାଣିକେଶ୍ୱରୀଙ୍କ ଦର୍ଶନ ମଧ୍ୟ କରିଛନ୍ତି?
ମା ମାଣିକେଶ୍ୱରୀଙ୍କୁ ମୁଁ ଆସିକି ପ୍ରାର୍ଥନା କଲି ଯେ ସମସ୍ତଙ୍କର 2024 ମସିହା ହସ ଖୁସିରେ ବିତିଯାଉ, ଏତିକି ମୁଁ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି।
ତ ଆପଣ କଣ କହିବେ ଆଜ୍ଞା, ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କୁ ଦର୍ଶନ କରିକି ନୂତନ ବର୍ଷର ଆପଣ କିଭଳି ଭାବରେ ଆରମ୍ଭ କରୁଛନ୍ତି?
ମା ମାଣିକେଶ୍ୱରୀ ହେଉଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ, ଆଉ ତାଙ୍କର ଆଶିଷରେ କଳାହାଣ୍ଡିବାସୀ ତଥା ଓଡ଼ିଶାବାସୀ ସମସ୍ତେ 2024ଟା ମଙ୍ଗଳମୟ ହେଉ ସମସ୍ତଙ୍କର ପାଇଁ, ଏତିକି ଆମର କାମନା। ଆଉ ସମସ୍ତେ ହସ ଖୁସିରେ ବିତାନ୍ତୁ, ଏତିକି ଆମର କାମନା।
ତ ଦର୍ଶନ କେମିତି ହେଲା ଆଜ୍ଞା? ଆଜି ଦର୍ଶନ କେମିତି, ଭିଡ଼ କେମିତି ରହିଛି?
ଦର୍ଶନ ବହୁତ ଭିଡ଼ ଅଛି ଆଜ୍ଞା। ଆଜି ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ତ ହଜାର ହଜାର ଲୋକ ଆସୁଛନ୍ତି, ଆଉ ଦର୍ଶନରେ କୌଣସି ତ୍ରୁଟି ତ ହେଉନାହିଁ, ତଥାପି ବହୁତ ସଂଖ୍ୟାରେ ଲୋକ ଭିଡ଼ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ବେଶ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଆମ ସହିତ ଆଉ କିଛି କଳାହାଣ୍ଡି ବାସୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, 2024 ବର୍ଷ ଆସିଛି, କିଭଳି ଭାବରେ ତାକୁ ସ୍ୱାଗତ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ମା ମାଣିକେଶ୍ୱରୀ ମନ୍ଦିରକୁ ଆସିଛୁ ଆମେ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଆଉ 2024 ସୁଖମୟ ହେଉ, ଶିକ୍ଷା ହେଉ, କୃଷି କ୍ଷେତ୍ରରେ ହେଉ ଏବଂ ଗମନାଗମନ ବିଜନେସ୍ କ୍ଷେତ୍ରରେ ହେଉ, ସମସ୍ତଙ୍କ ଶୁଭକାମନା ମାଗୁଛୁ। ମା ମାଣିକେଶ୍ୱରୀ ପାଖରେ ଭିକ୍ଷା କରୁଛୁ। କଳାହାଣ୍ଡି ବାସୀ ତରଫରୁ ଆମକୁ ଶୁଭକାମନା ମନାସୁଛୁ।
ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକଟି କଳାହାଣ୍ଡିବାସୀ ଆସି ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି, କାରଣ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ ଏବଂ ତାଙ୍କଠାରୁ ହିଁ ଆରମ୍ଭ ହେବ ନବବର୍ଷ ଏବଂ ଏଇ ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ନୂଆ ଉନ୍ମାଦନା ଆଣିଦେଉ, ଏହା ସମସ୍ତେ ପ୍ରାର୍ଥନା କରୁଛନ୍ତି। କିଏ ନିଜ ପରିବାରର ମଙ୍ଗଳ ମନାସୁଛି ତ କିଏ ଜିଲ୍ଲା ପାଇଁ ମଙ୍ଗଳ ମନାସୁଛି ଏବଂ ପ୍ରତ୍ୟେକଟି କଳାହାଣ୍ଡିବାସୀ ଆଜି ଛୁଟି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ମା ମାଣିକେଶ୍ୱରୀଙ୍କର ଆଶିଷ ମଧ୍ୟ ଭିକ୍ଷା କରୁଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।